ଆଜିର ଏଇ ତିନୋଟି ଷ୍ଟେପ୍ସ ଆପଣମାନଙ୍କୁ ଇଂଲିଶର ସିଲାବସ୍କୁ ସାରିବାରେ ହେଲ୍ପଫୁଲ୍ ରହିବ। Only three steps, only three steps are required to complete English syllabus. କିନ୍ତୁ ଆପଣମାନଙ୍କର ପ୍ରଥମ ଷ୍ଟେପ୍ କେଉଁଟା ହେବ, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାର ଅଛି। ଆଜିର ଏଇ ଗୋଟେ ଛୋଟିଆ ଟେଷ୍ଟ ହିଁ ଡିସାଇଡ୍ କରିବ ଆପଣମାନେ ଇଂଲିଶକୁ କେଉଁଠୁ ଷ୍ଟାର୍ଟ କରିବେ ଆଉ କେତେ ଭଲ ସ୍କୋର କରିପାରିବେ। ଯଦି ଆପଣମାନେ ବି ଇଂଲିଶରେ ବହୁତ ହି କମଜୋର, ଯଦି ଆପଣମାନେ ବି ଓଡ଼ିଶା କମ୍ପିଟେଟିଭରେ ଯେଉଁ ଇଂଲିଶ ଆସୁଛି ତାକୁ ବୁଝିପାରୁନାହାନ୍ତି, ଏକ୍ଜାମରେ କୋଶ୍ଚିନ୍ ଆନ୍ସର ଦେଇପାରୁନାହାନ୍ତି, ତ ଏଇ ଭିଡ଼ିଓ କେବଳ କେବଳ ଆପଣମାନଙ୍କ ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି, ଏମିତିକି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିବା। ତ କେଉଁଠୁ ଷ୍ଟାର୍ଟ କରିବେ? ବହୁତ ସାରା ଷ୍ଟୁଡେଣ୍ଟଙ୍କର ପ୍ରଶ୍ନ କି ଆମେ ଇଂଲିଶ କେଉଁଠୁ ଷ୍ଟାର୍ଟ କରିବୁ? ଏଠି ବ୍ୟାଚ୍ ଜଏନ୍ କଲୁ, ସେଠି ବ୍ୟାଚ୍ ଜଏନ୍ କଲୁ, ଏଇ ଭିଡ଼ିଓରୁ ପଢ଼ିଲୁ, ସେଠୁ ପଢ଼ିଲୁ, ଏତେ ରୁଲ୍ ପଢ଼ିଲୁ, କିନ୍ତୁ ଇଂଲିଶ କୋଶ୍ଚିନ୍ ସଲ୍ଭ କରିପାରୁନାହାନ୍ତି। ୟା ପଛରେ ସବୁଠାରୁ ବଡ଼ ଜିନିଷ ହେଉଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଛୋଟିଆ ଟେଷ୍ଟ ଦେବି। ସେ ଛୋଟିଆ ଟେଷ୍ଟ ହିଁ ଡିସାଇଡ୍ କରିବ କି ଆପଣମାନଙ୍କର ପ୍ରଥମ ଷ୍ଟେପ୍ କେଉଁଟା ହେବ, ଆଉ ଆପଣଙ୍କର ସେକେଣ୍ଡ ଷ୍ଟେପ୍ କେଉଁଟା ହେବ, ଆଉ ଆପଣଙ୍କର ଥର୍ଡ଼ ଷ୍ଟେପ୍ କେଉଁଟା ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରଥମେ ସେଇ ଟେଷ୍ଟଟା ହିଁ ଦେଖାଉଛି। ଦେଖନ୍ତୁ, ଇଏ ରହୁଛି ସେଇ ଟେଷ୍ଟ। ଦେଖିପାରିଲେ ନା ଆପଣମାନେ? ଇଏ ହେଉଛି ସେଇ ଟେଷ୍ଟ। ଏଇ ଟେଷ୍ଟରେ କ'ଣ ସାର୍? ଆପଣମାନଙ୍କୁ ଏଠି କେବଳ ଏତିକି ବାହାର କରିବାର ଅଛି କି କେଉଁଟା ନାଉନ୍, ଏଇ ସେଣ୍ଟେନ୍ସ ଭିତରେ କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡଜେକ୍ଟିଭ୍, କେଉଁଟା ପ୍ରିପୋଜିସନ୍, କେଉଁଟା ଭର୍ବ, କେଉଁଟା ଆଡଭର୍ବ, ଏତିକି ଆପଣମାନଙ୍କୁ ଫାଇଣ୍ଡ କରିବାର ଅଛି। ଯଦି ଆପଣମାନେ ଏଇ ସେଣ୍ଟେନ୍ସ ଭିତରୁ ପଜ୍ କରିକି ଏସବୁ ବାହାର କରିଦେଉଛନ୍ତି, କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କଂଗ୍ରାଚୁଲେସନ୍ସ, ଆପଣମାନଙ୍କର ଡାଇରେକ୍ଟ ଆପଣମାନେ ସେକେଣ୍ଡ ଷ୍ଟେପ୍କୁ ଯିବେ। ଯଦି ଆପଣମାନେ ଏଠି କେଉଁଟା ଜାଣିପାରୁନାହାନ୍ତି, ପ୍ରୋନାଉନ୍ କେଉଁଟା, ନାଉନ୍ କେଉଁଟା, ଆଡଜେକ୍ଟିଭ୍ କେଉଁଟା, ଭର୍ବ କେଉଁଟା, ଆଡଭର୍ବ କେଉଁଟା, ତ ପିଲାମାନେ, ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହିଁବି କି ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି ସେଣ୍ଟେନ୍ସରେ କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡଜେକ୍ଟିଭ୍, କେଉଁଟା ପ୍ରିପୋଜିସନ୍, ଏ ସବୁ କିଛି ଜାଣିବାର ଅଛି। ତାପରେ ଯାଇକି ଆପଣମାନେ ଇଂଲିଶର ରୁଲ୍ସ ମାନଙ୍କୁ ପଢ଼ିଲେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଏଇ ସେଣ୍ଟେନ୍ସ ଭିତରୁ ବାହାର କରିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡଜେକ୍ଟିଭ୍, ତ ଆପଣମାନଙ୍କର ପ୍ରଥମ ଷ୍ଟେପ୍ କେଉଁଟା ହେବ? ଆପଣମାନଙ୍କର ପ୍ରଥମ ଷ୍ଟେପ୍ ଏଇଟା ହେବ କି ଇଂରାଜୀର ବାକ୍ୟର ପରିବାର ବର୍ଗ, ଇଂରାଜୀ ବାକ୍ୟର ଯେଉଁ ପରିବାର ବର୍ଗ କ'ଣ କ'ଣ, noun, pronoun, verb, adjective, adverb, preposition, conjunction, interjection, ଏଇ ସବୁକୁ ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି। ଗୋଟେ ସେଣ୍ଟେନ୍ସ ପଢ଼ିକି ଆମେ ଜାଣିପାରୁଥିବା ଦରକାର, ଆରେ ଏଇଟା ତ ଆଡଜେକ୍ଟିଭଟା, ଏଇଟା ତ ପ୍ରିପୋଜିସନଟା, ଏଇଟା ତ ଭର୍ବଟା, ଏଠି ତ ନାଉନ୍ ବସିବ, ଏଠି ତ ଆର୍ଟିକିଲ୍ ଏ ବସିବ। ତ ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି କେଉଁଟା ଗୋଟେ ସେଣ୍ଟେନ୍ସ ଭିତରେ ନାଉନ୍, ପ୍ରୋନାଉନ୍ ଏସବୁ କେଉଁ ଗୁଡ଼ିକ। ଯଦି ଆପଣମାନେ ଏସବୁ ଜାଣିପାରିବେନି, ତ ଆପଣମାନେ କେଉଁଠି ବି ପଢ଼ନ୍ତୁ, ତ ଆପଣମାନେ ଯେତେ ବି ରୁଲ୍ସ ପଢ଼ିଲେ ସେଇ ଏକ୍ଜାମ୍ ହଲ୍ରେ କରିପାରିବେନି। କେବଳ ସେଇ କୋଶ୍ଚିନ୍ ସେଇ କ୍ଲାସ୍ରେ ହିଁ ସଲ୍ଭ କରିକି ରହିଯିବେ। ଆପଣମାନେ ଯାହା ବି ରୁଲ୍ ପଢ଼ିବେ, କେବଳ କ୍ଲାସ୍ରେ ହିଁ ସଲ୍ଭ କରିକି ରହିଯିବେ, କିନ୍ତୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ ନାହିଁ। କାରଣ ୟା ପଛରେ ଗୋଟିଏ ଲଜିକ୍ କି ଆପଣମାନେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଭଲସେ ବୁଝିନାହାନ୍ତି। ତ ଆଗରୁ ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ମୋ ସହିତ ଏଇ ସବୁ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। କାହାକୁ ଫୋର୍ସଫୁଲି ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। ଦେଖନ୍ତୁ, OSSSର କମ୍ବାଇନ୍ ବ୍ୟାଚ୍ ରହୁଛି RI, ଅମିନ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଓନ୍ଲି 399 ରୁପିଜ୍ରେ। କ'ଣ କ'ଣ ମିଳିବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ସବୁ ପ୍ରଥମ କଥା ହେଲା, ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ମିଳିବ, ପୁରା କନସେପଚୁଆଲ, ପୁରା ସର୍ଟ ଟ୍ରିକ୍ ସହିତ, ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ସବୁ ସବଜେକ୍ଟର ଥିଓରି କ୍ଲାସ୍ ମିଳିବ, ଚାପ୍ଟର ୱାଇଜ୍, ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା। ସେକେଣ୍ଡରେ ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ଆପଣମାନେ ଏଠି ଦେଖୁଛନ୍ତି। ଏସବୁ ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ଖାଲି ସେତିକି ନୁହେଁ, previous year question ପୁଣି ମୁଁ ଲାଇଭ୍ କ୍ଲାସ୍ରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସପୋଜ ଆମେ ଇଂଲିଶର PYQକୁ ଗଲେ, ତ ଇଂଲିଶର PYQରେ ଯେତେ ବି ଚାପ୍ଟର ରହୁଛି, ପ୍ରୋନାଉନ୍, ଆଡଜେକ୍ଟିଭ୍, ଆର୍ଟିକିଲ୍, ନାଉନ୍, ଏସବୁର ଯେତେ ବି ପୂର୍ବ ବର୍ଷର କ୍ୱେଶ୍ଚିନ୍ସ, କାହାର ପୂର୍ବ ବର୍ଷର କ୍ୱେଶ୍ଚିନ୍? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC, Odisha teaching exam, ଏଇସବୁ ଏକ୍ଜାମ୍ ଗୁଡ଼ିକରେ ଯେତେ ସବୁ କ୍ୱେଶ୍ଚିନ୍ସ ଆସିଛି, ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ସ, ସେ ସବୁ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। Chapter wise noun, pronoun, preposition, adjective, article ଏସବୁ ଖାଲି ଇଂଲିଶର ନୁହେଁ, ସେମିତି ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ PYQ ମୁଁ ଲାଇଭ୍ କ୍ଲାସ୍ରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଓନ୍ଲି 399 ରୁପିଜ୍। ମନେ ରଖିବେ, ଇଏ ଗୋଟେ ଲିମିଟେଡ୍ ଅଫର୍, 10 ତାରିଖ ପର୍ଯ୍ୟନ୍ତ last. Okay, Odia space app install କରି ଜଏନ୍ କରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଏଠି ସାଇନ୍ ଅପ୍ କରିକି ଜଏନ୍ କରିପାରିବେ। ଓକେ, ଜରୁରୀ ନୁହେଁ କି ଜଏନ୍ କରିବା ପାଇଁ ବାଧ୍ୟ। ଯଦି ଆପଣମାନେ ମୋ ସହିତ ସବୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ କରିପାରିବେ, ନହେଲେ ଆପଣମାନେ ଆଉ କେଉଁଠି ବି ପଢ଼ିପାରିବେ। ସେମିତି କିଛି ବି ଫୋର୍ସଫୁଲି ନାହିଁ। ଆପଣମାନଙ୍କୁ ଯେଉଁଠି ଭଲ ଲାଗୁଛି, ଆପଣମାନେ ସେଠି ଜଏନ୍ କରିପାରିବେ। ଓକେ, ବର୍ତ୍ତମାନ ଯଦି ଆପଣମାନେ ଏଇସବୁ ପଢ଼ିବେ, ଆପଣଙ୍କ ପ୍ରଥମ ଷ୍ଟେପ୍ ହେଲା ଏଇଟା, କାରଣ ଆପଣମାନେ ଇଂଲିଶ ଜାଣିପାରିଲେନି କି କେଉଁଠି କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡଜେକ୍ଟିଭ୍, ଆମେ ସେଣ୍ଟେନ୍ସ ପଢ଼ିକି ଜାଣିପାରୁନାହାନ୍ତି। ତ ଇଏ ହେଲା ଆମର ଫର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ କ'ଣ? ଇଏ ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ଆକୁ ଆମେ ଆପଣମାନେ ଆକୁ କେମିତି କରିବେ?
ଆପଣମାନେ ପ୍ରଥମେ ଜାଣିବା ପାଇଁ ପଡ଼ିବ ନାଉନ୍ କ'ଣ। ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଗ୍ରାମାର ସହିତ ଆକୁ ରିଲେଟ୍ କରିକି ପଢ଼ିବେ। ଓଡ଼ିଆରେ ଯାହାକୁ ଆମେ ବିଶେଷ୍ୟ କହୁଥିଲେ, ତାକୁ ଆମେ ଏଥିରେ ନାଉନ୍ କହିବା। ଓଡ଼ିଆ ଗ୍ରାମାର ବିଶେଷ୍ୟ ଯେତେ ପ୍ରକାରର ବିଶେଷ୍ୟ ପଢ଼ୁଥିଲେ, ପୁଣି ଇଂଲିଶ ଲାଙ୍ଗୁଏଜରେ ନାଉନ୍ ତାର ସବୁ ପାର୍ଟସ୍ ପଢ଼ିବା, ତାର ସବୁ ଦେଖିବା କେତେ ପ୍ରକାର ନାଉନ୍ ଅଛି। ତ ଏସବୁ ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ୟାର ଥିଓରି କ୍ଲାସ୍କୁ ପ୍ରଥମେ ବୁଝିବା ପାଇଁ ପଡ଼ିବ କି ନାଉନ୍ଟା କ'ଣ, ପ୍ରୋନାଉନ୍ଟା କ'ଣ, ଭର୍ବଟା କ'ଣ। ଓଡ଼ିଆ ଗ୍ରାମାରରେ ଯାହାକୁ ଆମେ କ୍ରିୟା କୁହନ୍ତି, ତାକୁ ଇଂଲିଶରେ ଭର୍ବ କୁହନ୍ତି। ତ ସେମିତି ଆଡ଼ଜେକ୍ଟିଭଟାକୁ କ'ଣ, ଓଡ଼ିଆ ଲାଙ୍ଗୁଏଜରେ କ'ଣ କୁହନ୍ତି, ଆକୁ ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି। ଘାଉ କିନା ଯାଇକି କୋଶ୍ଚିନ୍ ଆଟେଣ୍ଡ କଲେ କିଛି ହେବନି। ଆପଣମାନଙ୍କୁ ପ୍ରଥମେ ଏସବୁ ବୁଝିବାର ଅଛି କି ନାଉନ୍ କେଉଁଟା, ପ୍ରୋନାଉନ୍ କେଉଁଟା, ଭର୍ବ କେଉଁଟା। ଏସବୁ କେମିତି ଜାଣିବେ? ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଅଛି, ଆପଣମାନେ ସେଠୁ ଚାହିଁଲେ ପଢ଼ିପାରିବେ କିମ୍ବା ମୋ ସହିତ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ବ୍ୟାଚ୍ରେ ଜଏନ୍ ହେଇପାରିବେ। ତ ଏସବୁ ଆପଣମାନେ ଗଲେ, ଗୋଟେ ସେଣ୍ଟେନ୍ସ ପଢ଼ିକି ଜାଣିଲେ। ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଛୋଟ ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ସାନ ଭାଇ ଭଉଣୀ କିଏ ପଢ଼ୁଥିବେ 4, 5, 6 ଷ୍ଟାଣ୍ଡାର୍ଡ଼ରେ ଯେଉଁ ଇଂଲିଶ ବୁକ୍, ସେଥିରେ ଯେଉଁ ଇଂଲିଶ ବୁକ୍ ଅଛି, ସେ ଇଂଲିଶ ବୁକ୍କୁ ଆପଣମାନେ ଆଣିକି ସେଥିରେ ଯେଉଁ ଛୋଟ ଛୋଟ ଷ୍ଟୋରି ଲେଖା ହେଇଥାଏ, ସେ ଛୋଟ ଛୋଟ ଷ୍ଟୋରିରେ କ'ଣ ଥାଏ? ଛୋଟ ଛୋଟ ସିମ୍ପଲ୍ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥାଏ, ବହୁତ ହାର୍ଡ଼ ଲାଙ୍ଗୁଏଜ ସେଥିରେ ନଥାଏ। ତ ସେଇ ସେଣ୍ଟେନ୍ସ ପଢ଼ିକି, ସେ ଛୋଟ ଛୋଟ ଷ୍ଟୋରି ପଢ଼ିକି, ଗୋଟେ ଗୋଟେ ପାରା ପଢ଼ିକି ଆପଣମାନେ ଫାଇଣ୍ଡ କରିବେ କି ଆଚ୍ଛା, ଏଇ ସେଣ୍ଟେନ୍ସଟା ଏଠି ଏଇଟା ହେଲା ନାଉନ୍, ଏଇ ସେଣ୍ଟେନ୍ସଟା ଏଇଟା ହେଲା ପ୍ରୋନାଉନ୍, ଏଇଟା ହେଲା ଆଡ଼ଜେକ୍ଟିଭ୍। ଆକୁ ଆପଣମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ କରିବାର ଅଛି? ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ କ୍ଲିୟର କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଇଂଲିଶ ଇମ୍ପ୍ରୁଭ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଛୋଟ ଛୋଟ ବୁକ୍ ବାହାର କରିକି, ଯେଉଁ 4, 5, 6 ଷ୍ଟାଣ୍ଡାର୍ଡ଼ର ଇଂଲିଶ ବୁକ୍ ବାହାର କରିକି ଆପଣମାନେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଫାଇଣ୍ଡ କରିବେ କି କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ପ୍ରିପୋଜିସନ୍, ଆକୁ ଆପଣମାନେ ଫାଇଣ୍ଡ କରିବେ। ତାପରେ କ'ଣ କରିବେ? ଯେତେବେଳେ ଆପଣମାନେ ଇଏ ଆପଣଙ୍କର ବେସ୍ଟା କ୍ଲିୟର ହେଇଯିବ, ଦେନ୍ ଆପଣମାନେ ଯିବେ କେଉଁଠିକି ନା ଇଂଲିଶର ସିଲାବସ୍କୁ। ଇଏ ହେବ ଆପଣଙ୍କର ସେକେଣ୍ଡ ଷ୍ଟେପ୍। ଇଂଲିଶର ସିଲାବସ୍କୁ ଗଲେ କ'ଣ କରିବେ ନା, ଇଂଲିଶର ସିଲାବସ୍କୁ ଯାଇକି ଯାହା ଆପଣମାନେ ସେତେବେଳେ ପଢ଼ିଲେ, ପୁଣି ତାକୁ ଆଉଥରେ ପଢ଼ିବେ, ତାର ସବୁ ରୁଲ୍ସ ପଢ଼ିବେ, କେଉଁଠି କେଉଁ ନାଉନ୍ ଲାଗିବ, କେଉଁ ନାଉନ୍ ପୂର୍ବରୁ କେଉଁ ଆର୍ଟିକିଲ୍ ଲାଗିବ, ଏଇ ସବୁ କିଛି ଆପଣମାନଙ୍କୁ ଥିଓରିରେ, ରୁଲ୍ସରେ ଆପଣମାନଙ୍କୁ ପଢ଼ିବାର ଅଛି। ତ ଇଂଲିଶ ସିଲାବସ୍ ଯଦି ଆମେ କହିବା, ଦୁଇଟା ପାର୍ଟରେ ଡିଭାଇଡ୍। ଗୋଟେ ହେଲା ଇଂଲିଶ ଗ୍ରାମାର, ଆଉ ଗୋଟେ ହେଲା ଆପଣଙ୍କର କ'ଣ, ଆପଣଙ୍କର ଯେଉଁ ଭୋକାବ ପାର୍ଟଟା ରହୁଛି, ଯେଉଁଥିରେ ଆପଣଙ୍କର ଆଣ୍ଟୋନିମ୍, ସିନୋନିମ୍ ଏସବୁ ଆସିବ ଆପଣଙ୍କର। ତ ଇଏ ରହୁଛି ଆପଣଙ୍କର କମ୍ପ୍ଲିଟ୍ ଇଂଲିଶ ସିଲାବସ୍। ଯେତେବେଳେ ଆପଣମାନେ ଏଇଟା ଆପଣମାନେ ବେସ୍ଟା କ୍ଲିୟର କରିଦେଲେ, ଦେନ୍ ତାପରେ ଏଠି ଆପଣମାନେ ଆସିକି noun, pronoun, verb, adjective, adverb, preposition ଏସବୁର ସବୁ ରୁଲ୍ସ ପଢ଼ିବେ, କେଉଁଥିରେ କେଉଁ ପ୍ରିପୋଜିସନ୍ ଲାଗିବ, ପ୍ରିପୋଜିସନ୍ ପରେ କ'ଣ ପାଇଁ ଅବଜେକ୍ଟିଭ ଫର୍ମ ବସିବ। ଏମିତି ଆପଣଙ୍କୁ ବହୁତ ସାରା ସବୁକିଛି ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ଇଏ ହେବ ଆପଣଙ୍କର ସେକେଣ୍ଡ ଷ୍ଟେପ୍। ଯାହା ଆପଣମାନେ ସିଲାବସ୍ ଏଠି ଦେଖୁଛନ୍ତି, ନାଉନ୍ ହେଇଗଲା, pronoun, verb, adjective, adverb, preposition, conjunction, interjection, active, passive, ଏସବୁ ଆପଣଙ୍କର ସିଲାବସ୍ରେ ରହୁଛି। ସବୁ କିଛି ଆପଣମାନଙ୍କୁ ପଢ଼ିବାର ଅଛି। ଯଦି ସାର୍ ଇଏ ସେକେଣ୍ଡ ଷ୍ଟେପ୍ ହେଲା, ତାହେଲେ ଥାର୍ଡ଼ ଷ୍ଟେପ୍ କ'ଣ? ଥାର୍ଡ଼ ଷ୍ଟେପ୍ ହେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ଇଂଲିଶ ଏକ୍ଜାମ୍, ଯେତେ ବି ଏକ୍ଜାମ୍ସ ହେଇଛି, ତା ଭିତରେ ଇଂଲିଶର ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ନାଉନ୍ର ହଉ, ପ୍ରୋନାଉନ୍ ହଉ, ଭର୍ବର ହଉ, ଆଡ଼ଜେକ୍ଟିଭ୍ର ହଉ, ସେସବୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ତାପରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବାର ଅଛି। OSSSର, OSSSCର, ଓଡ଼ିଶା ପୋଲିସର ବା କୌଣସି ଆଉ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲଗା ଏକ୍ଜାମ୍ସ ରହିଲା, ଓଡ଼ିଶା ଟିଚିଂ ଏକ୍ଜାମ୍, ସିଟି ହଉ, ବିଇଡ଼ି ହଉ, OTET ହଉ, OCTT ହଉ, ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆସିଛି, ସେ ସବୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ଇଏ ହେଉଛି ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଇଂଲିଶ ପ୍ରିପାରେସନ୍। ସାର୍, ୟା ପାଇଁ କ'ଣ ବ୍ୟାଚ୍ ଜଏନ୍ କରିବା ନିହାତି ଜରୁରୀ? ଦେଖ ପିଲାମାନେ, ଆପଣମାନଙ୍କୁ ଯଦି ଆଉ କେଉଁଠି ଭଲ ଲାଗୁଛି, ଆପଣମାନେ ଡେଫିନେଟଲି ଜଏନ୍ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଫ୍ରି ଭିଡ଼ିଓଜ୍ ବି ଅଛି, ଆପଣମାନେ ସେଠୁ ବି ଦେଖିପାରିବେ। ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମୋ ପାଖରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ଆପଣଙ୍କର ମର୍ଜି। ତ ଏଇ ଯେଉଁ ଆପଣଙ୍କୁ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ କେଉଁଠିକି ଖୋଜିବା ପାଇଁ ପଡ଼ିବନି, କାରଣ ଏଇ ସବୁ କିଛି ମୁଁ ଲାଇଭ୍ରେ ହିଁ ଡିସ୍କସନ୍ କରୁଛି। ଲାଇଭ୍ କ୍ଲାସ୍ରେ ଆମର ପୂର୍ବ ବର୍ଷର କ୍ୱେଶ୍ଚିନ୍ସ, PYQ ସବଜେକ୍ଟରେ ସବୁ କିଛି ଡିସ୍କସନ୍ କରାହେଉଛି ଚାପ୍ଟର ୱାଇଜ୍। ଓକେ, ତ ଇଏ ଥିଲା ଆପଣମାନଙ୍କର ଇଂଲିଶ ପ୍ରିପାରେସନ୍। ଡେଫିନେଟଲି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ପ୍ରଥମେ ମନେ ରଖିବ ପିଲାମାନେ, କେବେ ବି ଭାବିବେନି କି ମୋତେ ଆସିକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲିଣି, ମୁଁ କ'ଣ ପାଇଁ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ଇଂଲିଶ ବୁକ୍କୁ ବାହାର କରିବି। କିଛି ଫରକ ପଡ଼ିବନି କାହାକୁ। ଆପଣମାନେ ଭଲ ସ୍କୋର କଲେ କାହାକୁ ଫରକ ପଡ଼ିବନି କି ଖରାପ ସ୍କୋର କଲେ ବି କାହାକୁ ଫରକ ପଡ଼ିବନି। ଯଦି କାହାକୁ ଫରକ ହିଁ ପଡ଼ୁନି, ତାହେଲେ ଆମେ ପଢ଼ିବାର ଅସୁବିଧା କ'ଣ ରହୁଛି? ଇଏ ରହୁଛି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍। ଆପଣମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିବାର ଅଛି କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, ଏସବୁ ଜାଣିବାର ଅଛି। ତାପରେ ଯେତେବେଳେ ରୁଲ୍ସକୁ ପଢ଼ିବେ, ତାପରେ ଧୀରେ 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 ଆପଣମାନେ ବୁଝିପାରିବେ। ଡାଇରେକ୍ଟ ଘୁ କିନା ଯାଇକି ରୁଲ୍ସ ପଢ଼ିଲେ କେବଳ କ୍ଲାସ୍ରେ ସଲ୍ଭ କରିକି ରହିଯିବେ, କିନ୍ତୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଗୋଟେ ବୁଲେଇକି ପଚାରିଦେଲେ ଆପଣମାନେ ତାର ଆନ୍ସର ଦେଇପାରିବେ ନାହିଁ, କାରଣ ଆପଣ ଜାଣିପାରିନଥିବେ, ଜାଣିନଥିବେ ଏଠି ନାଉନ୍ ବସିବ ନା ଏଠି ପ୍ରୋନାଉନ୍ ବସିବ, ଏଠି ସବଜେକ୍ଟିଭ ଫର୍ମ ବସିବ ନା ଅବଜେକ୍ଟିଭ ଫର୍ମ ବସିବ। ତ ଇଏ ରହୁଛି ଆପଣଙ୍କର complete syllabus preparation for English language. ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। Thank you.